ୱାର୍ଡ଼ର ସମଙ୍ଗ ପଞ୍ଚାୟତର 12 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଭାବେ ଠିଆ ହେଇଛି। ଆଉ ଆମର କିଛି କାମ ବାକି ରହିଯାଇଛି, ସେ କାମକୁ ସବୁ ପୂରା କରିବା ପାଇଁ ମୁଁ ଠିଆ ହେଇଛି।
ଆଚ୍ଛା, କ'ଣ ପାଇଁ ଏଇ ରାଜନୈତିକ ମଇଦାନକୁ ଓହ୍ଲାଇବା ପାଇଁ କ'ଣ ପାଇଁ ସ୍ଥିର କଲେ ଆପଣ?
12 ନମ୍ବର ୱାର୍ଡ଼ର ବହୁତ କିଛି କାମ ବାକି ରହିଯାଇଛି, ସମସ୍ୟା ବାକି ରହିଯାଇଛି, ଯାହାକି ଆମ ସାହିରେ ବି ଅଛି। ସେସବୁକୁ ସମାଧାନ କରିବା ପାଇଁ ମୁଁ ଫୁଲଫିଲ୍ କରିବା ପାଇଁ ଆସିଛି।
ଆଚ୍ଛା, ଗତ ଫଣି ବାତ୍ୟା ଠାରୁ ସମଙ୍ଗ ପଞ୍ଚାୟତର ଏଇଟା ହେଉଛି ମୁଖ୍ୟ ୱାର୍ଡ, ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ, ଯେଉଁଠୁକି ଆପଣ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି। ଗତ ଫଣି ବାତ୍ୟା ଠାରୁ ଅନେକଙ୍କର କିଛି ରହିଯାଇଛି ଅଭାବ ଅସୁବିଧା, ଯାହାକି ଏପର୍ଯ୍ୟନ୍ତ ପୂରଣ ହୋଇପାରିନି। ଆପଣ ଗଲା ଇଲେକ୍ସନରେ ଯେଉଁ ଜିତିକିରି ଯାଇଥିଲେ, ସିଏ ବି କିଛି ବୋଧହୁଏ ବାକି ରଖି ଯାଇଥିବେ। ଆପଣ କ'ଣ ଭାବିପାରୁଛନ୍ତି ବିଜୟ ଲାଭ କଲା ପରେ ଆପଣ ସେସବୁକୁ ପୂରଣ କରିବା ପାଇଁ କିଛି ମାତ୍ରାରେ ସହଯୋଗ କରିବେ?
ନିଶ୍ଚୟ, ଯେକୌଣସି କାମ ବି ବାକି ରହିଛି ସେଗୁଡ଼ାକୁ ବି ସମ୍ପୂର୍ଣ୍ଣ କରିବି। ଆଉ ୟା ପରେ ବି ଯେକୌଣସି ୟା ପୂର୍ବରୁ ଯାହା ପ୍ରାର୍ଥୀ ଥିଲେ ସେ ତ କିଛି କରିନାହାନ୍ତି, ବର୍ତ୍ତମାନ ଆମେ ସେଗୁଡ଼ାକ ପୂରଣ କରିବାକୁ ଆସିଛୁ।
ଆମେ ଦେଖୁଛୁ ଘର ଘର ଆପଣ ବୁଲୁଛନ୍ତି ଏବଂ ପୁସିଂ କାର୍ଡ ଦଉଛନ୍ତି।
ଆଜ୍ଞା।
ଆପଣ ଯୋଉ ସେମାନଙ୍କୁ ଅନୁରୋଧ କରୁଛନ୍ତି, ଆପଣଙ୍କ ପ୍ରତି ପ୍ରବଳ ଜାଣିପାରୁଛୁ ଏ ଅଞ୍ଚଳରେ ଜନସମର୍ଥନ ରହିଛି ଏବଂ ଜଗନ୍ନାଥଙ୍କ କୃପାରୁ ଆପଣ ଆସିଲେ ଆମେ ଭାବୁଛୁ ଏଇ ୱାର୍ଡର ସର୍ବାଙ୍ଗୀନ ଉନ୍ନତି ହେବ। ଆପଣ ଏ ବିଷୟରେ କିଛି କୁହନ୍ତୁ।
ନିଶ୍ଚୟ, ସରକାରଙ୍କର ଯାହା ସବୁ ଯୋଜନା ଆସିବ ସେଗୁଡ଼ିକ ସବୁ କାର୍ଯ୍ୟକାରୀ କରାହେବ, ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ସେଇଟା ରଖିବି।
ଇଏ ବାବୁ ଥିଲେ, ବର୍ତ୍ତମାନ ଆମେ ତାଙ୍କଠାରୁ ଶୁଣୁଥିଲେ ସମଙ୍ଗ ପଞ୍ଚାୟତର ଏଇ ଯୋଉ ପାର୍ବତୀପୁର ଏଇ ଯୋଉ ୱାର୍ଡଟି, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ୱାର୍ଡ। ଶଙ୍କରପୁର ମୌଜାର ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ୱାର୍ଡ। ବାବୁ କହୁଥିଲେ ମୁଁ ଆସିଲା ପରେ, ବିଜୟ ଲାଭ କଲା ପରେ ଯେକୌଣସି କାମ ଯୋଉ ବି କାମ ଅଧା ରହିଯାଇଛି ତାଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କର ଆଶୀର୍ବାଦର, ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ପ୍ରବଳ ମାତ୍ରାରେ ଚେଷ୍ଟା କରିବି। ପୁରୀ ଖବର ପାଇଁ ମୁଁ ଲଲାଟେନ୍ଦୁ ମିଶ୍ର, ଜୟ ଜଗନ୍ନାଥ।